କତିରୁ ଆରମ୍ଭ କରି ଏଇଟା କହିହେବନି ଭାଷା ଭିତରେ, ମାନେ ଏଇଟା ଗୋଟେ ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି, ବହୁତ ଖରାପ ଅଛି। ସେତେ ବି କିଛି
ମୁଁ ବି ରିକ୍ୱେଷ୍ଟ କରିବି ଯେ ଆପଣ ସ୍ଲାଙ୍ଗସ୍ କୁହନ୍ତୁ ନାହିଁ, ଯେହେତୁ ଆମେ ଗଣମାଧ୍ୟମରେ ଦେଖାଉଛୁ, ଏତେ ଲୋକ ଦେଖୁଛନ୍ତି। ଆମେ ନର୍ମାଲି ଆପଣଙ୍କୁ ଯାହା ଆପଣଙ୍କୁ ଗାଳିଗୁଲଜ କହିଲେ ଆପଣ କହିପାରିବେ ଯେ ଗାଳିଗୁଲଜ ଆପଣଙ୍କୁ କରିଛନ୍ତି ବୋଲି।
ଆଜ୍ଞା।
ଆଜ୍ଞା।
ମୋତେ ଛୁଆ କହିଛନ୍ତି କେତେଟା ଜବାବ, ମାନେ ମୋ ଜବାବରୁ ତିଳେ ମାତ୍ର ମୁଁ ଭୁଲ କରିନି। ମୁଁ 16 ଲକ୍ଷ ଟଙ୍କା ଭିତରେ ମାଗୁଥିଲି, ଅଧିକା 5 ବର୍ଷ ପାଇଁ ଟଙ୍କା ମାଗିନଥିଲି। ଆଉ ଯେଉଁ ଭାଷା ବି କହିଲେ ମୁଁ ରେକର୍ଡ଼ିଂ କରିକି ମୋ ସ୍ତ୍ରୀ ରଖିଛି ବି ମିଡ଼ିଆ ମାଧ୍ୟମରେ ଶୁଣେଇଛି। ମୋ ମିସେସ୍ କହିଲେ, ଦେଖନ୍ତୁ, ତୁମ ପାଟିକି ତୁମେ କାହା ନମ୍ବର ଦେଇଥିଲ? ମାଲିକ ନମ୍ବର ଦେଇଥିଲ ନା ଆଉ କାହା ନମ୍ବର? ମୁଁ ନାହିଁ, ବାବୁଙ୍କ ନମ୍ବର ଦେଇଥିଲି। ତ ବାବୁ କ'ଣ ଏଇଭଳିଆ ଭାଷା କହୁଛନ୍ତି? ମୁଁ ଦେଖ, ମୁଁ ସେମାନେ ବାବୁଙ୍କ ସାଙ୍ଗରେ କଥା ହେଉଛି ନା ମୋର ଆମର କଥା ଯେ ପାଟିକି ନଗଲା ପୂର୍ବରୁ ଯଦି ବ୍ୟବହାର ସେମିତି ପାଇଲ ନାହିଁ, ତୁମେ ସେ ପାଟିକି ଯିବ ନାହିଁ। ମୁଁ ଯେତେବେଳେ ନାଣ୍ଡୁ ସାଙ୍ଗରେ କଥା ହେଲି, ମୋତେ କହିଲେ, ତମ ଆଇକିନା କାହିଁ ମୋ କତିକି ଫୋନ୍ କରୁଥିଲା? ନା, ପର ସ୍ତ୍ରୀ କାହିଁ ଫୋନ୍ କରିବ ମୋ କତିକି? ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କର ଚାକିରି କରିବି, ମୋର ଆଜି ସୁବିଧା ଅଛି, ଅସୁବିଧା ଅଛି, ମୋ ଘରେ କିଛି ପ୍ରୋବ୍ଲେମ୍ ହେଇଛି, ପ୍ରଥମେ ଆପଣଙ୍କୁ ମୋତେ ଜଣେଇବ, ଆପଣଙ୍କୁ ଜଣେଇବ। ଆଉ କିଏ ନା, ମୋର ସେ ବୁଝିବାର ନାହିଁ। ମୁଁ କହିଲି ଯଦି ବୁଝିବାର ନାହିଁ ତାହେଲେ ମୁଁ ଆପଣଙ୍କ ପାଟିକି ଯାଇପାରୁନାହିଁ। ତାପରେ ପ୍ରିଲ୍ ପାନ୍ କରି କହିଲେ, କେଉଁଦିନ ପଇସା ଫେରେଇ ଦେବୁ ତାହେଲେ ନ ଆସିବୁ? ମୁଁ କହିଲି ଆପଣ ଯେଉଁଦିନ କହିବେ। ମାର୍ଚ୍ଚ 28 ତାରିଖ ସକାଳୁ 5ଟା 15ରେ ମୁଁ ନାଟ ଭାଙ୍ଗି ଆସୁଛି। ମୋତେ, ନରି କେଉଁଠି ଅଛୁ? ମୁଁ ନେଇ ଯାତ୍ରା ପାଟି ପାଖରେ ଅଛି, ଧବଳେଶ୍ୱର ପାଖରେ। ତାହେଲେ ମୋ ପଇସା ଫେରେଇ ଦେଇଯା।